ବନ୍ଧୁମାନେ ନମସ୍କାର। ଆଜି ଆପଣମାନଙ୍କ ପାଇଁ ଗୋଟିଏ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓଟି ଆଣିଛି। ଯଦି ଆପଣ ଚାହୁଁଛନ୍ତି ସ୍ୱର୍ଗ ଆପଣଙ୍କ ହାତ ମୁଠାରେ ରହୁ, ତାହେଲେ ଆପଣ କ'ଣ କରିବେ? କିଛି ନୁହେଁ, କେବଳ ମୁଣ୍ଡକୁ ଥଣ୍ଡା ରଖନ୍ତୁ ଆଉ ପକେଟକୁ ଗରମ ରଖନ୍ତୁ। ଆଖିରେ ଲଜ୍ଜା ରଖନ୍ତୁ, ଜିଭକୁ ନରମ ରଖନ୍ତୁ ଓ ମନରେ ଦୟା ରଖନ୍ତୁ। ଦେଖିବେ, ଆପେ ଆପେ ସ୍ୱର୍ଗ ଆପଣଙ୍କ ହାତ ମୁଠାକୁ ଚାଲି ଆସିବ। ଯଦି ଆପଣ ଏପରି କରିପାରିବେ, ତେବେ ଆପଣଙ୍କୁ ସ୍ୱର୍ଗ ପର୍ଯ୍ୟନ୍ତ ଯିବା ଆବଶ୍ୟକ ନାହିଁ। ସ୍ୱର୍ଗ ନିଜେ ଆପଣଙ୍କ ନିକଟକୁ ଆସିବ। ବିଡ଼ମ୍ବନା ଏତିକି ଯେ ଆମେ ସ୍ୱର୍ଗ ତ ଚାହୁଁଛେ, ହେଲେ ସ୍ୱର୍ଗୀୟ ହେବାକୁ କେବେ ବି ଚାହୁଁନାହିଁ। ଲଢ଼ନ୍ତୁ, ଝଗଡ଼ା କରନ୍ତୁ, ପିଟନ୍ତୁ ବା ପିଟା ଖାଆନ୍ତୁ, ହେଲେ କଥାବାର୍ତ୍ତା ବନ୍ଦ କରନ୍ତୁ ନାହିଁ। କାରଣ କଥାବାର୍ତ୍ତା ବନ୍ଦ ହୋଇଗଲେ ସମାଧାନର ସବୁ ଦୁଆର ବନ୍ଦ ହୋଇଯାଏ। ରାଗ ଖରାପ ନୁହେଁ, ମାତ୍ର ରାଗିବା ପରେ ଜଣେ ଲୋକ ଯେଉଁ ଶତ୍ରୁତା ରଖେ ତାହା ବହୁତ ଖରାପ। ପିଲାମାନେ ବି ରାଗନ୍ତି, ହେଲେ ସେମାନେ ଶତ୍ରୁତା ପାଳନ କରନ୍ତି ନାହିଁ ମନ ଭିତରେ। ସେମାନେ ବି ଲଢ଼ନ୍ତି, ଝଗଡ଼ା କରନ୍ତି, ପରକ୍ଷଣରେ ବି ଏକ ହୋଇଯାଆନ୍ତି। କେତେ ଭଲ ହୁଅନ୍ତା ନା ଯଦି ଆମେ ସମସ୍ତେ ପିଲା ହୋଇ ରୁହନ୍ତେ। ସଂସାରରେ ରହି ଦୁଇଟି ଜିନିଷକୁ କେବେ ବି ଭୁଲିବା କଥା ନୁହେଁ। ଗୋଟିଏ ହେଉଛି ଈଶ୍ୱର ଏବଂ ଅନ୍ୟଟି ନିଜ ମୃତ୍ୟୁ, ଯାହା ଭୁଲିଯିବା କଥା ନୁହେଁ। ଯଦି ଭୁଲିବା ପାଇଁ ଚାହୁଁଛନ୍ତି, ତାହେଲେ ହେଉଛି ଆପଣ କାହାର ଯଦି କିଛି ଭଲ କରିଛନ୍ତି, ତାହେଲେ ଭୁଲି ଯାଆନ୍ତୁ, ତେବେ ତୁରନ୍ତ ଭୁଲି ଯାଆନ୍ତୁ ଏହା। ଏବଂ ଅନ୍ୟଟି ହେଉଛି, ଯଦି ଆପଣଙ୍କ ସହିତ କିଏ କିଛି ବି ଖରାପ କରିଛି, ତାକୁ ତତ୍କ୍ଷଣାତ ନିଜ ମନରୁ କାଢ଼ି ଦିଅନ୍ତୁ। ଆଉ ଗୋଟିଏ କଥା ସବୁବେଳେ ମନରେ ରଖିଥିବେ ବନ୍ଧୁମାନେ, ଆମେମାନେ ଯେତେବେଳେ କୁଆଡ଼େ ଯାତ୍ରା କରନ୍ତି ବା ଯିବାର ଅଛି, ଆମେ କେତେ ପ୍ରକାରର ସାମଗ୍ରୀ ସବୁ ରଖି, ସବୁ ସାମଞ୍ଜସ୍ୟ ସବୁ ରଖି ଆମେ ଯାତ୍ରା ପାଇଁ ପ୍ରସ୍ତୁତ ହୁଅନ୍ତି। କିନ୍ତୁ ନିଜର ମୃତ୍ୟୁର ଯାତ୍ରା ପାଇଁ କେତେ ପ୍ରସ୍ତୁତ ଅଛନ୍ତି ଆମେମାନେ, କେବେ ବିଚାର କରିଛନ୍ତି? ମୃତ୍ୟୁର ଯାତ୍ରା ମଧ୍ୟ ବହୁତ ଲମ୍ବା ଅଟେ। ଏହି ଯାତ୍ରାରେ ଅନ୍ଧକାରମୟ ରାସ୍ତା ଦେଇ ଯିବାକୁ ପଡ଼ିଥାଏ ଏବଂ ବାଟରେ ଡାହାଣ ବାମ ବୁଲିବାର ନା ତ କୌଣସି ଚିହ୍ନ ହିଁ ଆଉ ନଥାଏ। ସେଠି କୌଣସି ମୋଡ଼ରେ ବି ନାଲି ବତି ଜଳିବାର ଦେଖିବାକୁ ମିଳେ ନା। କେବଳ ଏତିକି ନୁହେଁ, ଚିତ୍କାର କଲେ ମଧ୍ୟ କେହି ଶୁଣିବେ ନାହିଁ। ଆପଣଙ୍କ ଘରେ ଅନ୍ନର ଭଣ୍ଡାର ଥିଲେ ବି ସେଟାକୁ ଯାତ୍ରା ସମୟରେ ମୁଠାଏ ଚାଉଳ ମଧ୍ୟ ସାଙ୍ଗରେ ନେଇପାରିବେ ନାହିଁ, ମନେ ରଖିଥିବେ। ଭୀଷଣ ଗରମରେ ଚାଲୁଥିଲେ ମଧ୍ୟ ଠିଆ ହୋଇଯିବାକୁ ଛାଇ ଟିକେ ବି ମିଳିବ ନାହିଁ। ସଙ୍କଟର ଏହି ସମୟରେ କେବଳ ଭଗବାନଙ୍କ ନାମ ହିଁ ସହାୟ ହୋଇଥାଏ। ଆଉ ନିଜ କରିଥିବା କୃତକର୍ମ ଆପଣଙ୍କ ସହିତ ସାଙ୍ଗ ହୋଇ ସିଏ ରହିଥାଏ ଜୀବନ ସାରା। ଜୀବନକୁ ଗଢ଼ି ତୋଳିବାର ଉପାୟ, ନିଜକୁ ସୁନ୍ଦର ମଣିଷ କରିବାର ଉପାୟ ନିଜ ହାତ ମୁଠାରେ ରଖିଛି। ନିଜ ହାତ ମୁଠାରେ ରଖିଥିବା ଚାବିକାଠିକୁ କେବେ ବି ହଜେଇ ଦିଅନ୍ତୁ ନାହିଁ। କାହିଁକି ନା ଜୀବନ ଥରେ ମିଳିଛି ଆମକୁ। ଜୀବନକୁ ଆମେ ଜାଣି ଜାଣି ଅନ୍ଧକାରମୟ କରି ନିଜ ଜୀବନକୁ ନିଜ ହାତରେ ମାଟି କରିଦେବା ନାହିଁ। ଈଶ୍ୱର କରନ୍ତି ପ୍ରାଣୀର ମଙ୍ଗଳ, କେମିତି ବୁଝିବ କିଏ? ଦୁଃଖ ସୁଖ ଭରା ଜୀବନକୁ ନେଇ ବଞ୍ଚିବାକୁ ଏଠି ହୁଏ, ବଞ୍ଚିବାକୁ ଏଠି ହୁଏ। ନିଜ କର୍ମ ପାଇଁ ନିଜେ ଛନ୍ଦି ହୋଇ ଭୋଗିବାକୁ ହୁଏ ଫଳ। ଦୋଷ ଦେବି ପ୍ରଭୁ କାହିଁକି ତୁମକୁ, ଜୀବନକୁ ଭାବି ଖେଳ, ଜୀବନକୁ ଭାବି ଖେଳ। ବନ୍ଧୁମାନେ ନମସ୍କାର। ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର ସୁଇଟ୍ କମେଣ୍ଟସ୍ ନିଶ୍ଚୟ ଦେବେ ଆଉ ଆପଣଙ୍କର ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟିକୁ ଆପଣ ସେୟାର କରିପାରିବେ। ନମସ୍କାର ବନ୍ଧୁମାନେ।